ସେଥିପାଇଁ ଆମେ ସବୁଦିନେ ପ୍ରାର୍ଥନା କରୁ, ଜାଗ ହେ ଜାଗ ହେ ଜାଗ ହେ ଜାଗ ହେ ଜାଗ ହେ ଜାଗ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ, ଜାଗ ହେ ଅନନ୍ତ ଜାଗି ଉଠ ଧାମେ। ହେ ଅନନ୍ତ, ହେ ସର୍ବଶକ୍ତିମାନ, ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଆପଣ ଜାଗି ଉଠନ୍ତୁ। ଏ ହେଉଛି ଆମର ସବୁଦିନିଆ ପ୍ରାର୍ଥନା। ସଜ୍ଜନ, ଗତକାଲି ବିଛଣାରେ ଶୋଇକିରି ଆପଣମାନଙ୍କୁ କିଛି କଥା କହିଥିଲି। ବିଛଣାରେ ଶୋଇକିରି କହିଥିଲି, ଯଦି ଦରକାର ପଡ଼ିବ ମୁଁ ମେଡ଼ିକାଲରେ ଶୋଇବି, ସାଲାଇନ୍ ଲାଗିଥିବ, ଯେପର୍ଯ୍ୟନ୍ତ ମୋର ଚେତନା ରହିଛି ମୁଁ ଆପଣମାନଙ୍କୁ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଶୁଭ ବାର୍ତ୍ତା ଆପଣଙ୍କୁ ଦେବା ପାଇଁ ମୁଁ ଟିକେ କୁଣ୍ଠାବୋଧ କରିବି ନାହିଁ। ହାରମୋନିୟମ ବାଜିବନି ନ ବାଜୁ, ମୃଦଙ୍ଗ ବାଜିବନି ନ ବାଜୁ, କିନ୍ତୁ ମୋ ପାଟି ମୃଦଙ୍ଗ ରୂପରେ, ହାରମୋନିୟମ ରୂପରେ, କରତାଳ ରୂପରେ କଥା କହିବ। ସଜ୍ଜନ, କାଲି ସବୁଦିନ ତ ମୁଁ ଏମିତି କହୁଛି, ଆପଣମାନେ କ'ଣ ମନେ ରଖୁଛନ୍ତି, କ'ଣ ଭାବୁଛନ୍ତି ମୁଁ କହିପାରିବିନି, କିନ୍ତୁ କାଲି କହିଥିଲି ସବୁଦିନେ ନାମ ଅଟ ବାୟା କହନ୍ତି, ବାବା ବାୟାଙ୍କ ଭାଷାକୁ ମୁଁ କହିଥିଲି, ଭଜତ ଚରଣାରବିନ୍ଦେ, ଏଇ ଯେଉଁ କଥାଟା ବାୟା କହିଥିଲେ, ମନକୁ ପାଦପଦ୍ମରେ ରଖି ନାମ ଭଜନ କର। ତେଣୁ ସେ ଅଖଣ୍ଡ ନାମ ବସେଇଛନ୍ତି, ଯାହା କହୁଛନ୍ତି ତାହା କହିଛନ୍ତି, ତାହା କରୁଛନ୍ତି। ଭଜ ନିତାଇ ଗୋ ଆମର କର୍ମକ୍ଷେତ୍ର, ଗୁରୁକ୍ଷେତ୍ର, ଇଷ୍ଟକ୍ଷେତ୍ର, ମହାନଦୀ ପାଇକା ଚିତ୍ରୋତ୍ପଳା ତ୍ରିକୋଣ ଭୂମିରେ ଅବସ୍ଥିତ ଅନନ୍ତ ଆଶ୍ରମରୁ ଦିନେ ନାମ ଶୁଭିଥିଲା, ଜୟ ଶିଶୁ ବୈକୁଣ୍ଠ ଗୋଟିଏ ନାମ ଗାଇଥିଲେ। ଆପଣମାନେ ସବୁଦିନ ସେ ନାମଟି କରନ୍ତୁ। ଇଏ ଦୁଇଟି ନାମ ସହିତ ବୈକୁଣ୍ଠଙ୍କର ପବିତ୍ର ନାମ ସବୁଦିନ କରନ୍ତୁ। ଗୁଣୁ ଗୁଣୁ ହେଇକିରି କହିଦେବେ, ନହେଲେ ମୁଣ୍ଡରେ ପାଣି ଢାଳିଲା ବେଳେ ବୋଲିଦେବେ ଜୟ ଗୁରୁ ଜୟ।
ଧରନ୍ତୁ ନଦୀରେ କିମ୍ବା ସ୍ନାନାଗାରରେ ଗାଧଉଛନ୍ତି, ଜୟଗୁରୁ ଜୟଗୁରୁ ଜୟ ଜଗନ୍ନାଥ ଗାଇଲେ କି ଲୁଗାପଟା ପିନ୍ଧିବେ, ସେତିକିବେଳେ ଗୁଣୁ ଗୁଣୁ ହେଇ କୁହନ୍ତୁ ଓମ୍ କୃଷ୍ଣ ମଧୁ। ଆପଣ ଏହାକୁ ଅଷ୍ଟମ ପରି ଯଦି କରିବେ କିଛି ଅସୁବିଧା ନାହିଁ। ଅଷ୍ଟମ ପ୍ରହର କରିବେନି, 24 ପ୍ରହର କରିବେନି, ଗାଧେଇଲା ବେଳଠୁ ନାମ ଆରମ୍ଭ ହେଲା। ବାବାଜୀ ରାମଦାସଙ୍କର ନାମ ଓ ମହିମାକୁ ନାମାଚାର୍ଯ୍ୟ ବାୟା ବହୁତ ଉଚ୍ଚକୁ ନେଇଯାଇଛନ୍ତି। ଆଉ ଅନେକ ଗୁରୁ ଅଛନ୍ତି, ତାଙ୍କର ଗୁରୁ କିଏ ଆମେ ବି ବୁଝିପାରୁନା, ଜାଣିନୁ, ଆଉ ତାଙ୍କ ବିଷୟରେ ଆମେ କାହିଁକି କହିବା। ଠାକୁର ଅଭିରାମଙ୍କର ନାମ ଯାହା ଅଛି କ'ଣ ଅଛି ସେ ଅଲଗା କଥା, କିନ୍ତୁ ଧ୍ୟାନ ତାଙ୍କର ସର୍ବଶ୍ରେଷ୍ଠ ନାମ ହେଲା ଧ୍ୟାନ। ଏଇ ନାସାଗ୍ରକୁ ଧ୍ୟାନ କରି ଅହಂ ସ ସୋହମ୍, ଅହಂ ସ ସୋହମ୍, ଲଲାଟକୁ ଧ୍ୟାନ କରି ଅଂ। ଗୋଟେ ମିନିଟ୍ ବି ଦରକାର ନାହିଁ, ଅଳ୍ପ ସମୟରେ ବି ସବୁ କଥା ହେଇପାରିବ। ତେଣୁ ସଜ୍ଜନ ଶପଥ କରିକିରି ଛାଡ଼ନ୍ତୁ, ତମ ବାପ ମା, ତମ ପୁଅ ଝିଅ, ତମ ସ୍ତ୍ରୀ, ଇଏ ସମସ୍ତଙ୍କ ରାଣ ପକେଇ ବଳିଆ କହୁଛି, ନିବେଦନ କରୁଛି, ସେ ମଦ ଦୋକାନ ଖୋଲନ୍ତୁ, କିନ୍ତୁ ମଦ୍ୟ ମାଦକ ସେବନ କରନ୍ତୁ ନାହିଁ। ଜୀବନ ଯେଭଳି ଅଳ୍ପାୟୁଷ ହେବ ନାହିଁ, ମଦ୍ୟ ମାଦକ ଛାଡ଼ନ୍ତୁ। ବଳିଆ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଆପଣଙ୍କ ପୁଅ ଝିଅର କି ସ୍ତ୍ରୀ ସ୍ୱାମୀର ନାମ ଉଚ୍ଚାରଣ କରି ଶପଥ ନିଅନ୍ତୁ, ମୁଁ କାହାରି ସହିତ ଦ୍ୱନ୍ଦ୍ୱ କରିବି ନାହିଁ, କାହାକୁ ଜୀବନରେ ହିଂସା କରିବି ନାହିଁ। ସେ ତ ଗୋଟେ କଥା ଗଲା। ମଦ୍ୟ ମାଦକ ତ୍ୟାଗ କରି ମୁଁ ଭଲ ମଣିଷ ହେବି, ମୋ ପରିବାରକୁ ଭଲ ମଣିଷ କରିବାରେ ମୁଁ ସହାୟ ହେବି। ଏତିକି ଯଦି କରିପାରିଲେ ତାହେଲେ ତାହା ହିଁ ହେବ ଦେଶର, ରାଜ୍ୟର, ଗ୍ରାମର, ପରିବାରର ମହାନ ସ୍ୱାର୍ଥ। କଥାଟି ଏଠି ରଖିବା।